ଜୟ_ଜଗନ୍ନାଥ। ବିଜେଡ଼ିର ବାଚାଳାମି ନେତ୍ରୀ ଆମ ସୁଲସୁଲି ନାନୀ। ଆପଣ ଭାବୁଥିବେ କି ତାଙ୍କ ବିଷୟରେ ମୁଁ ଏବେ କ'ଣ କହିବା ପାଇଁ ଯିବି। ମୁଁ ଭାବୁଥିଲି ତାଙ୍କ ବିଷୟରେ କିଛି କହିବିନି ବୋଲି, କିନ୍ତୁ ତାଙ୍କର ପୋଷ୍ଟ ଆଉ ତାଙ୍କର ବାଚାଳାମି ଦେଖିକି ମୁଁ ଭାବିଲି କି ଓଡ଼ିଶାବାସୀଙ୍କ ସାମ୍ନାରେ ଏଇଭଳି ଜଣେ ନାରୀ, ଯିଏକି ଆଜି ସରପଞ୍ଚରୁ ସିନା ରାଜ୍ୟସଭା ସାଂସଦ ହେଇଗଲେ, କିନ୍ତୁ ତାଙ୍କ ବାଚାଳାମି, ତାଙ୍କ ପାଗଳାମି ଆଉ ତାଙ୍କ କଥାବାର୍ତ୍ତା ଦେଖିକି ମୋତେ ଲାଗୁନି ସେ ସରପଞ୍ଚ ହେବାର ଯୋଗ୍ୟ ମଧ୍ୟ ଅଛି। କ'ଣ ପାଇଁ ନା ଜଣେ ଶିକ୍ଷିତ, ଉଚ୍ଚଶିକ୍ଷିତ ନିଜକୁ କହୁଥିବା ନାରୀ ପାଖରୁ ଏହି ପ୍ରକାର କଥାବାର୍ତ୍ତା, ଏହି ପ୍ରକାର ବାଚାଳାମି କେବେ ବି ଗୋଟେ ସଭ୍ୟ ସମାଜ କେବେ ବି ଆକ୍ସେପ୍ଟ କରିବ ନାହିଁ। ଆଉ ଆମ ସରପଞ୍ଚ ନେତ୍ରୀ ଭାବିଛନ୍ତି ଖାଲି ହାଉ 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 ହେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ମୋର ରାଜ୍ୟସଭା ସାଂସଦ ପଦବୀଟି ଏମିତି ସବୁବେଳେ ପାଇଁ ଚାଲିବ। ହେଲେ ନାନୀ ମୋର ବୋଧେ ଜାଣିନାହାନ୍ତି, ଏ ହାଉ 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 ହେଲେ ଲୋକମାନେ ଗ୍ରହଣ କରନ୍ତିନି। ଲୋକମାନେ ସତ୍ୟ କ'ଣ ଜାଣନ୍ତି ଆଉ ସତ୍ୟକୁ ନେଇକି ମଧ୍ୟ ବିଚାର କରନ୍ତି। ଯେମିତି ତମ କମେଣ୍ଟ ସେକ୍ସନରେ ଲୋକମାନେ ସତ୍ୟ ସହିତ ମେଡ଼ିସିନ ମଧ୍ୟ ଦେଇ ଦେଉଛନ୍ତି, ସେମିତି ଗୋଟେ ପୋଷ୍ଟଟି ଆମ ସୁଲସୁଲି ନାନୀ କରିଥିଲେ କିଛି 2 ଦିନ ତଳେ। ମୁଁ ସେ ପୋଷ୍ଟକୁ ନେଇକି ଆପଣମାନଙ୍କ ପାଖରେ କିଛି କଥା ରଖିବି। ସୋସିଆଲ ମିଡ଼ିଆରେ ତାଙ୍କ ପୋଷ୍ଟ ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇବା ପାଇଁ କେଉଁଝର ଯାଇଥିଲେ ଆଉ ପବିତ୍ର ବୈତରଣୀ ନଦୀରେ ସେ ମକର ବୁଡ଼ ପକାଇବା ସହିତ ଓଡ଼ିଶାବାସୀଙ୍କର ସୁଖ ଦୁଃଖ କାମନା କରିଥିଲେ। ତାକୁ ନେଇକି ଆମର ସୁଲସୁଲି ନାନୀ ଗୋଟେ ଲେଖିଛନ୍ତି। ସେ ଲେଖିଛନ୍ତି କି ବିଶ୍ୱରେ ପ୍ରଥମ ସ୍କୁବା ଡ୍ରାଇଭର ନେଇକି ମକର ବୁଡ଼, ଆପଣମାନେ ଦେଖନ୍ତୁ କି ଅଭିନୟ କରୁଛି। ଆଚ୍ଛା, ମୁଁ ତ ଏତିକି କହିବି କି ସୁଲସୁଲି ନାନୀ, ଆପଣ ସିନା ରାଜ୍ୟସଭା ସାଂସଦ ହେଇଗଲେ, କିନ୍ତୁ ସାମ୍ବିଧାନିକ ପଦପଦବୀ ବିଷୟରେ କି ତାର ନିୟମ କାନୁନ ବିଷୟରେ ଆପଣଙ୍କୁ କିଛି ଜଣା ନାହିଁ। ନହେଲେ ଆପଣ କ'ଣ ଏମିତି କଥା କହିଥାନ୍ତେ କି ରାଜ୍ୟର ମୁଖ୍ୟମନ୍ତ୍ରୀ ନଈକି ଯାଉଛନ୍ତି ବୁଡ଼ ପକାଇବା ପାଇଁ, ତାଙ୍କ ସୁରକ୍ଷା ପାଇଁ ଯଦି ଗୋଟେ ସ୍କୁବା ଡ୍ରାଇଭର ନିୟୋଜିତ ହେଇଗଲା, ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ଅଛି? ଆକ୍ଚୁଆଲି ଆପଣଙ୍କର ସେ ସ୍କୁବା ଡ୍ରାଇଭରକୁ ନେଇକି ପ୍ରୋବ୍ଲେମ୍ ଅଛି ନା ମୁଖ୍ୟମନ୍ତ୍ରୀ ବୁଡ଼ ପକେଇଦେଲେ ସେଇଟାକୁ ନେଇକି ପ୍ରୋବ୍ଲେମ୍ ଅଛି? କ'ଣ ପାଇଁ ନା ନବୀନ ବାବୁ ତ ତାଙ୍କ ଜୀବନ କାଳରେ କେବେ ବୁଡ଼ ପକେଇ ନାହାନ୍ତି କି ମକର ମେଳା ବିଷୟରେ ସେ ଜାଣିଥିବେ କି ନାହିଁ ସେଟା ବି ମଧ୍ୟ ଆମେ ସନ୍ଦେହରେ ଅଛୁ। ମୋତେ ଲାଗୁଛି ବୋଧେ ଯେହେତୁ ମୁଖ୍ୟମନ୍ତ୍ରୀ ବୁଡ଼ ପକେଇଦେଲେ ସେଇଟା ତମର ହଜମ ହେଇପାରୁ। ଆଉ ଗୋଟେ କଥା ଜାଣି ରଖିବା ଦରକାର ଆମ ସୁଲସୁଲି ନାନୀ କି ମୁଖ୍ୟମନ୍ତ୍ରୀ ଏଇଥର କେବଳ ବୁଡ଼ ପକେଇ ନାହାନ୍ତି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ, ବିଧାୟକ ଥିଲେ, ସେ ସମୟରେ ମଧ୍ୟ ସେ ବୈତରଣୀ ନଈରେ ବୁଡ଼ ପକାନ୍ତି ଆଉ ସେ ସମୟରେ ତାଙ୍କ ସହିତ କେଉଁ ସ୍କୁବା ଡ୍ରାଇଭର ଯାଆନ୍ତିନି। ଯେହେତୁ ସେ ଏଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରୋଟୋକଲ ହିସାବରେ ତାଙ୍କ ସୁରକ୍ଷା ପାଇଁ ଗୋଟେ ସ୍କୁବା ଡ୍ରାଇଭର ନିୟୋଜିତ ହେଇଗଲା, ସେଇଟା ତମର ହଜମ ହଉନି। ଭାବନ୍ତୁ ଯଦି ନବୀନ ବାବୁ ବୁଡ଼ ପକେଇବାକୁ ଯାଇଥାନ୍ତେ, ତାହେଲେ ଏଠି ତ ଗୋଟିଏ ସ୍କୁବା ଡ୍ରାଇଭର ଯାଇଥିଲେ। ମୋତେ ଲାଗୁଛି ନବୀନ ବାବୁଙ୍କ ଚାରିପଟେ 10ଟା ଖଣ୍ଡେ ସ୍କୁବା ଡ୍ରାଇଭର ବୁଲିଥାନ୍ତେ, 5-6ଟା ଖଣ୍ଡେ ଜାହାଜ ବୁଲିଥାନ୍ତା, 10-12ଟା ଆଇଏଏସ୍ ମଧ୍ୟ ଗାମୁଛା ପିନ୍ଧିକି ନବୀନ ବାବୁଙ୍କ ପଛପଟେ ଛିଡ଼ା ହେଇଥାନ୍ତେ ଆଉ ତାଙ୍କ ଗାମୁଛା ଟେକିବା ପାଇଁ 2 ଜଣ ଠିଆ ହେଇଥାନ୍ତେ, ପୋଛି ଦେବା ପାଇଁ 6ଟା ଖଣ୍ଡେ ନାରୀ ଛିଡ଼ା ହେଇଥାନ୍ତେ। ଏମିତି କେତେ କ'ଣ ବ୍ୟବସ୍ଥା ହେଇଥାନ୍ତା ଯଦି ନବୀନ ବାବୁ ଯାଇଥାନ୍ତେ ବୁଡ଼ ପକେଇବା ପାଇଁ। ଆଉ ଏମିତି ଯଦି ନବୀନ ବାବୁ ଷ୍ଟେଜ୍ ଉପରକୁ ଚଢ଼ିବା ପାଇଁ 2 ଜଣ ଠେଲିବାକୁ ପଡୁଛି, ମାଇକ୍ ଧରିବା ପାଇଁ ଜଣେ ଦରକାର ପଡୁଛି, ଆଉ ତାହେଲେ ଭାବନ୍ତୁ ଯଦି ନବୀନ ବାବୁ ବୁଡ଼ ପକେଇବାକୁ ଯାଇଥାନ୍ତେ ତାହେଲେ ତାଙ୍କ ପାଇଁ ବ୍ୟବସ୍ଥାଟା କ'ଣ ହେଇଥାନ୍ତା। ଆଉ ରହିଲା ବୁଡ଼ ପକେଇବା କଥା, ମୁଖ୍ୟମନ୍ତ୍ରୀ ତ ବୈତରଣୀ ନଦୀରେ ବୁଡ଼ ପକେଇଲେ, ଆଉ ତମେ ତ ସବୁବେଳେ ପାଣ୍ଡୁ ନଦୀରେ ବୁଡ଼ ପକାଅ, ଆଉ ତମେ କେମିତି ଜାଣିବ ବୈତରଣୀ ନଦୀରେ ବୁଡ଼ ପକେଇଲେ କେତେ ପୁଣ୍ୟ ମିଳେ ବୋଲି? ଆଉ ଆମ ସୁଲସୁଲି ନାନୀ ଟିକେ କହିବେ କି ଆରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମାଇକ୍ ଧରିବା ପାଇଁ ଯଦି ଜଣେ ଆଇଏଏସ୍ ନିୟୋଜିତ ହେଉଥିଲେ, ତାହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଯଦି ନଈ ଭିତରେ ଗୋଟେ ସ୍କୁବା ଡ୍ରାଇଭର ଯାଇ ପଳେଇଲା, ସେଥିରେ କ'ଣଟା ଭାସିଗଲା ଯେ ମୁଁ ଏଇଟା ବୁଝିପାରୁନି। ମୋତେ ଲାଗୁଛି ବୋଧେ ଆମ ସରପଞ୍ଚ ନେତ୍ରୀ ସୁଲସୁଲି ନାନୀକୁ ଜଣା ନାହିଁ କି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ବିଷୟରେ କି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ବିଷୟରେ। ଜାଣିବେ ବି କେମିତି? ଇଏ ସିନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଫଲୋ କରୁଥିଲେ, ଇଏ ତ ପାଣ୍ଡୁ ବାବୁଙ୍କୁ ଫଲୋ କରୁଥିଲେ, ତ ସେଥିପାଇଁ ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ କ'ଣ ବୋଲି। ଆଉ ତମେ ଚିଇଁକି ଉଠିବନି। ଆକ୍ଚୁଆଲି କଥା ହେଉଛି 25 ବର୍ଷ ଧରିକି ଓଡ଼ିଶାର ଯାହା ହେଇନଥିଲା ଏବେ ସେଇଟା ଓଡ଼ିଶାବାସୀଙ୍କ ସାମ୍ନାରେ ହେଉଛି। ସେଇଟାକୁ ଦେଖିକି ଆଜି ଗେଣ୍ଡାଳିଆ ମାନେ ଆଉ ଗେଣ୍ଡୁଆଳି ମାନେ ସହିପାରୁନାହାନ୍ତି। କାରଣ ଲଣ୍ଡନ ଫେରନ୍ତା ମୁଖ୍ୟମନ୍ତ୍ରୀ ଆଜି ଯାଏଁ କେବେ ତ ବୁଡ଼ ପକେଇ ନଥିଲେ କି ମକର ବିଷୟରେ ଜାଣିନଥିବେ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ କେବେ ପାଳନ କରିନଥିବେ। ଆଉ ଯେହେତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ମାଟିର ପୁଅ, ଆଦିବାସୀ ପୁଅ, ସିଏ ଯେହେତୁ ଓଡ଼ିଶାର ସଂସ୍କୃତି କଳା ପରମ୍ପରାକୁ ଯଦି ପାଳନ କରୁଛନ୍ତି, ମକରରେ ବୁଡ଼ ପକାଉଛନ୍ତି, ସେଇଟା ଆକ୍ଚୁଆଲି ଗେଣ୍ଡାଳିଆ ମାନଙ୍କର ହଜମ ହେଇପାରୁନି। କଥାଟା ହେଉଛି ଏତିକି, ନହେଲେ ସୁଲସୁଲି ନାନୀଙ୍କର ଆଉ କିଛି ପ୍ରୋବ୍ଲେମ ନାହିଁ। ସରପଞ୍ଚରୁ ହାଉ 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 ହେଇକି ରାଜ୍ୟସଭା ସାଂସଦ ହେଇଗଲେ ଯେ ମୁଣ୍ଡରେ ବୁଦ୍ଧି ବିବେକ ପଶିଯିବ, ସେଇଟା ଠିକ ନୁହଁ। ଆଉ ଗୋଟେ କଥା ସୁଲସୁଲି ନାନୀ ସୋସିଆଲ ମିଡ଼ିଆରେ ଲେଖନ୍ତି କି ବିସ୍କୁଟ ଖିଆ ମିଡ଼ିଆ। ମୁଁ ତ ଏତିକି ପଚାରିବି କି ଏ ଯେଉଁ ବିସ୍କୁଟ ଖିଆ ମିଡ଼ିଆ ଆକ୍ଚୁଆଲି କିଏ ବନେଇଥିଲା? ଏଇ ଯେଉଁ ପାଣ୍ଡୁର ପାଦଚଟା ମିଡ଼ିଆ ଦୀର୍ଘ 25 ବର୍ଷ ଧରିକି କିଏ ଚଲାଉଥିଲା? ଆଜି ଯେତେବେଳେ ସତ୍ତା ପଳେଇଲା, ଯେତେବେଳେ ଆଜି ହାରିଗଲେ, ସେତେବେଳେ ବିସ୍କୁଟ ମିଡ଼ିଆ କଥା ମନେ ପଡ଼ିଗଲା। ନହେଲେ ୟା ପୂର୍ବରୁ ପୁରା ପାଣ୍ଡୁର ପାଦଚଟା ବନେଇ ଦିଆଯାଇଥିଲା ମିଡ଼ିଆ ସଂସ୍ଥାକୁ। ଏଠି ପାଣ୍ଡୁ ବାବୁ ଗଲେ, ଏଠି ପାଣ୍ଡୁ ବାବୁ ଏଇଆ କଲେ, ସେଠି କଲେ, ସେଠି କଲେ, ଏଇଟା ବୋଧେ ଓଡ଼ିଶାବାସୀ ଭୁଲି ଯାଉଛନ୍ତି। ଆଉ ଗୋଟେ ସାମ୍ବିଧାନିକ ପଦବୀରେ ରହିକି ଆମ ସୁଲସୁଲି ନାନୀ ସରପଞ୍ଚ ନେତ୍ରୀ, ସିଏ ଆଜି ଯେଉଁ ବିସ୍କୁଟ ମିଡ଼ିଆ ହିସାବରେ ଗଣମାଧ୍ୟମକୁ ତାଚ୍ଛଲ୍ୟ କରୁଛନ୍ତି, ସେଇଟା କେତେ ଦୂର ଠିକ୍ ଆପଣମାନେ ନିଜେ କୁହନ୍ତୁ। ଆମେ ତ ଗୋଟେ ସାଧାରଣ ଜନତା, କିନ୍ତୁ ମୋତେ ଯେତିକି ଫିଲ୍ ହେଉଛି ଗୋଟେ ସାମ୍ବିଧାନିକ ପଦବୀରେ ରହୁଥିବା ଜଣେ ବ୍ୟକ୍ତି ଏଇ ପ୍ରକାର ଗଣମାଧ୍ୟମକୁ କହିବା ଏଇଟା କେତେ ଯଥାର୍ଥ, ସେଇଟା ଆପଣମାନେ ବିଚାର କରନ୍ତୁ। ଯିଏ ନିଜେ 25 ବର୍ଷ ଧରି ମିଡ଼ିଆ ସଂସ୍ଥାକୁ ପାଣ୍ଡୁର ପାଦଚଟା ବନାଇ ଦେଇଥିଲା, ସିଏ ଆଜି ଆସିକି ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ମିଡ଼ିଆ ସଂସ୍ଥାକୁ ବିସ୍କୁଟ ମିଡ଼ିଆ କହିବାଟା କେତେ ଯଥାର୍ଥ, ସେଇଟା ଆପଣମାନେ ନିଜେ ବିଚାର କରିବେ। ଆପଣମାନଙ୍କ ଉପରେ ଛାଡ଼ିଦେଲେ। ଆଉ ଆପଣମାନେ କୁହନ୍ତୁ କି ଆମର ସରପଞ୍ଚ ନେତ୍ରୀ ସୁଲସୁଲି ନାନୀଙ୍କର ଆକ୍ଚୁଆଲି ଟିକେ ମୁଣ୍ଡ ଦୋଷ ଅଛି ନା ହାରି ସାରିଲା ପରେ ତାଙ୍କର ବାଚାଳାମି ବାହାରିଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଶେଷରେ ତ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମ ସୁଲସୁଲି ନାନୀଙ୍କର ମାନସିକ ସ୍ଥିତି ଠିକ୍ ରହୁ ଆଉ ସେମିତି ସୁସ୍ଥ ରୁହନ୍ତୁ, ଆଉ ସିଏ ସେମିତି ସୋସିଆଲ ମିଡ଼ିଆରେ ଆସିକି ଏମିତି ରାଉ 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 ହେଉଥାନ୍ତୁ। ରହିଲେ, ଜୟ_ଜଗନ୍ନାଥ।